ରାତିରେ ସମସ୍ତେ ଏଇଠି କାକାଙ୍କ ବର୍ଥଡେ ସେଲିବ୍ରେସନ୍ କଲେ, କିନ୍ତୁ ଆମେ ସେଥିରେ କେହି ସାମିଲ ବି ହେଇପାରିଲୁନି।
ମୋତେ ତମ ଲିଷ୍ଟରୁ ବାଦ ଦେଇଦିଅ, କାହିଁକିନା ମୁଁ କାଲି ସାମିଲ ଥିଲି।
ତମେ ଆମ ଲିଷ୍ଟରୁ କେବେଠୁ କଟି ସାରିଛ, ଖୁବ୍ ଅଛ ଯେ।
ଜାଣି ଖୁସି ହେଲି।
ଆକ୍ଚୁଆଲି ଆମମାନଙ୍କୁ ପାର୍ଟିରେ ସାମିଲ ନ କରିବା ପାଇଁ ଅଭିର ଏଇଟା ଗୋଟେ ପ୍ଲାନ୍ ଥିଲା। ନହେଲେ ଆମମାନେ ଯେତେବେଳେ ବାହାରକୁ ଗଲେ ସେ ତ ଆମକୁ ଅଟକେଇ ପାରିଥାନ୍ତା ନା। ଆରେ ଏତିକି ତ କହିପାରିଥାନ୍ତା ଆଟଲିଷ୍ଟ ଯେ କାକାଙ୍କ ବାର୍ଥଡେ ପାର୍ଟି ଆମେ ସେଲିବ୍ରେଟ୍ କରିବୁ ବୋଲି, କିନ୍ତୁ ନାଇଁ, କିଛି ନାହିଁ।
କାକାଙ୍କ ବାର୍ଥଡେ ପାର୍ଟିରେ ଆମେ ରହିବାଟା ବୋଲି ସେ ଜରୁରୀ ଭାବିଲେନି, ସେଥିପାଇଁ ସେ ଆମକୁ ଯିବାକୁ ଦେଲେ।
ରବି ଆଗରୁ କେବେ ବି ବର୍ଥଡେ ପାଳନ କରୁନଥିଲେ, ଅଭି କହିଲେ ବୋଲି ସେ ବର୍ଥଡେ ପାଳନ କଲେ। ଯଦି ତାଙ୍କର ବର୍ଥଡେ ପାଳନ କରିବାର ଥିଲା, ଆମେ ଯେତେବେଳେ କହୁଥିଲୁ ସେତେବେଳେ କାହିଁକି ପାଳନ କଲେନି? ଏବେ ଏ ଘରେ ସବୁ ନୂଆ ନୂଆ ଘଟଣା ଚାଲିଛି।
ଖୁଡ଼ି, କାହା ରାଗ ଆପଣ କାହା ଉପରେ ସୁଝାଉଛନ୍ତି? କପ୍ଟା ଭାଙ୍ଗିଯିବ ପରା।
ଭାଙ୍ଗୁ, ଭାଙ୍ଗିଲେ ନୂଆ କିଣା ହବ, ତମର କ'ଣ ପ୍ରୋବ୍ଲେମ ହଉଛି?
ନା ନା, ଆପଣଙ୍କ କପ୍ ଆପଣ ଭାଙ୍ଗିବେ, ମୋର ଏଥିରେ କିଛି ଅସୁବିଧା ନାହିଁ, ମୋର କିଛି କହିବାର ବି ନାହିଁ। କିନ୍ତୁ ଯାହା କୁହନ୍ତୁ, କାଲି ରାତିର ପାର୍ଟିଟା ମୁଁ ଫୁଲ୍ ଏନ୍ଜୟ କଲି। ଆହାରେ, ଜେଜେମାଙ୍କର କି ନାଚ, ମନ ପ୍ରାଣ ହୃଦୟ ପୁରା ତୃପ୍ତି ହେଇଗଲା। ଓଫ୍, ମନେ ପଡ଼ିଲେ ଦେହଟା ପୁରା ଶୀତେଇ ଯାଉଛି।
ଆଉ ଚା ପାଣି ସରିଗଲା ନା କ'ଣ? ଏ ଭାଉଜ, ଶ୍ରୀମତୀ, ଚା ଟିକେ ଆଣ, ଜଲ୍ଦି ଜଲ୍ଦି।
ତୋର ଯଦି ଏତେ ଜଲ୍ଦି ଦରକାର ହେଉଛି, ତୁ ନିଜେ ଯାଇ ନେଇ ଆସୁନୁ। ଏଠି ଛିଡ଼ା ହେଇ ଅଭଦ୍ର ଭଳିଆ ଚିଲଉଛୁ କ'ଣ? ସକାଳୁ ସକାଳୁ ମୋ ହାତରୁ ଖାଇବାକୁ ମନ ହେଉଛି?
ହାଏ, ମନ ତ ବହୁତ ହଉଛି ହିରୋଇନ, ହେଲେ ଦବ କିଏ? କେହି। କିନ୍ତୁ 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 କାଲି ତମେ କମାଲ କରିଦେଲ ଜେଜେମା, କ'ଣ ନାଚିଲ ମ, ଲଭ୍ you. ଆରେ ତମ ଭିତରେ ଏତେ କଳା ଏତେ କାଳ ଯାଏଁ ଲୁଚିକି ଥିଲା, ଆମେ କେହି ଜାଣିପାରିଲୁନି। ମାନିବାକୁ ପଡ଼ିବ ଜେଜେମା। ତମେ ବିଶ୍ୱାସ କରିବନି ଜେଜେମା, କାଲି ରାତି ପାଖରୁ ମୋ ହାଲତ ଖରାପ। ଆଖି ବୁଜିଲେ ତମ ନାଚ ଦେଖାଉଛି, ଆଖି ଖୋଲିଲେ ବି ତମ ନାଚ ଦେଖାଉଛି। 100ରୁ 101।